ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ବସ୍ତିର ପ୍ରବାସୀ ଓଡ଼ିଆ ଶେଖ୍ ହିକମତର କର୍ଣ୍ଣାଟକରେ ସନ୍ଦେହଜନକ ମୃତ୍ୟୁ। ଦଲାଲମାନଙ୍କ ଉପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବସ୍ତିରେ ଶବ ପହଞ୍ଚିବା ପରେ ଉତ୍ତେଜନା। ନାମ୍ପୋ ବସ୍ତିର ଶେଖ୍ ଯମୁନାର ପୁଅ ଶେଖ୍ ହିକମତ ଗତ 3 ମାସ ତଳେ ସ୍ଥାନୀୟ ଦୁଇ ଜଣଙ୍କ ସହିତ କର୍ଣ୍ଣାଟକ ଯାଇଥିଲେ। ସେଠାରେ ଏକ ହୋଟେଲରେ କାମ କରୁଥିଲେ। ମାତ୍ର ଗତ ରବିବାର ଦିନ ଘର ଲୋକଙ୍କ ପାଖକୁ ଖବର ଆସିଲା ଯେ ହିକମତ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଯେଉଁମାନେ ତାଙ୍କୁ ଘରୁ ନେଇଯାଇଥିଲେ, ସେମାନଙ୍କ କଥାରେ ତାଳମେଳ ରହୁନଥିବାରୁ ଘର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଥିବା ବେଳେ ଆଜି କର୍ଣ୍ଣାଟକରୁ ଘରେ ଶବ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ଏ ବାବଦରେ ଶେଖ୍ ଯମୁନା ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
କିଏ ନାଁ କହିବେ ଆପଣଙ୍କର?
ଶେଖ ଅଜିମୁଦ୍ଦିନ।
ଘର?
ନାମ୍ପ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ? ଆପଣ ଏତେ ଲୋକ ଯେଉଁ ଏକଜୁଟ ହେଇଛନ୍ତି ଏବଂ କ'ଣ ଘଟଣା କ'ଣ?
ଆମ ପିଲାକୁ ସେ ନାପ ପିଲା 2 ଜଣ ନେଇଯାଇଥିଲେ କର୍ଣ୍ଣାଟକ, ସେଠି ହୋଟେଲର କାମ କରିବା ପାଇଁ। ଛୁଆଟା ତ ସେଠି କାମ କରୁଥାଏ, ଆଉ କାମ କରୁଥାଏ, ଫୋନ୍ ଟୁନ୍ ଘରକୁ ବି କରୁଥାଏ ଭଲ। ଆଉ ତାପରେ ହଠାତ୍ ରବିବାର ଦିନ 3ଟା ସମୟରେ ଖବର ଆସିଲା।
କ'ଣ ଖବର ଆସିଲା?
କ'ଣ ଖବର ଆସିଲା ଯେ ତୁମ ଛୁଆ ଫାଶୀ ଲାଗିକି ମରିଯାଇଛି।
ଆଚ୍ଛା। କ'ଣ ଭାବୁଛନ୍ତି ଆପଣ?
ମର୍ଡ଼ର ହେଇଛି ଏଇଟା।
ଦାବି କ'ଣ ରଖିବେ?
ଯିଏ ନେଇଥିଲେ ସାର୍, ଯିଏ 2 ଜଣ, ମାଲେକ ଖାଲେକ।
ଟିକେ ପରିଚୟ ଦେବେ।
ମୋ ନାଁ ଗୋପାଳ କୃଷ୍ଣ ଜେନା।
ଘର?
ଘର ଏଇ ନାମ୍ପ।
କ'ଣ ଘଟଣା ହେଇଛି, ଏତେ ଉତ୍ତେଜନା କ'ଣ ପାଇଁ?
ଘଟଣା, ଆମ ଗାଁ ପିଲା ଶେଖ ଯମୁନାର ପୁଅ ଶେଖ ହକମତ 3 ମାସ ପୂର୍ବରୁ ଆମ ଏଇଠିକାର ଶେଖ କରିମ ବାବୁଙ୍କ ପୁଅ ସହିତ ଯାଇଥିଲା କର୍ଣ୍ଣାଟକ ହୋଟେଲରେ କାମ କରିବା ପାଇଁ। ଏଇ ଛୁଆ ତାକୁ ନେଇ ସେଠି ସେ ହୋଟେଲରେ ରଖେଇଥିଲା। ସେ ସେଠି କାମ କରୁଥିଲା 3 ମାସ ହେଲେ। ଆମେ କାଲି ପୁଅର ବାପ ପାଖରୁ ଶୁଣିଲେ ଯେ ତା ପୁଅକୁ ସେଠି ମର୍ଡର କରିଦିଆଯାଇଛି। ତା ପୁଅକୁ ସେଠି ମାରି, ପ୍ରଥମ ତାକୁ ମାରି ଗୋଟେ ଘର ହୋଟେଲ କୋଣ ଭିତରେ ତାକୁ ରଖିଦେଇଛନ୍ତି, 12 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛନ୍ତି। ତାପରେ 12 ଘଣ୍ଟା ରଖିଲା ପରେ ହୋଟେଲର ଏଇ ଯେଉଁ ଯେ କର୍ମଚାରୀମାନେ ଯାଇ ହୋଟେଲର କାମ କରିଛନ୍ତି, ଅଥଚ ସେଇ ଯେଉଁ ପିଲାକୁ ମାରିଛନ୍ତି ତାକୁ ଲକ୍ କରିକି ତା ଘର ଭିତରେ ରଖିଛନ୍ତି ବୋଲି ପୁଅର ବାପ, ଯେ ମୃତ ଛୁଆ ତାର ବାପ ମୋତେ କାଲି ଫୋନରେ କହୁଥିଲା, ଆଜି ମଧ୍ୟ କହିଲା। ଏବଂ ତାକୁ କ'ଣ 12 ଘଣ୍ଟା ପରେ ଆସିକି ତାର ଉଡ଼ୁଣୀ ଫୁଡ଼ୁଣୀର ଗୋଟେ ସ୍ତ୍ରୀ ଲୋକର ସେଠି, ସ୍ତ୍ରୀ ଲୋକ କେଉଁଠି ଆସିଲା କ'ଣ କଥା ଆମେ ତ ଜାଣିନୁ, ତାକୁ କ'ଣ ଟାଙ୍ଗି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ଦୁଃଖ ପରିତାପର ବିଷୟ ଯେ ଜଣେ ଲୋକ ଗୋଟେ ଘରୁ ପିଲାକୁ ନେଇକି ତାକୁ ଚାକିରିରେ ଲଗେଇଲା ପରେ ତାର ଭଲ ମନ୍ଦ, ସୁବିଧା ଅସୁବିଧା, ଦୁଃଖ ସୁଖ, ହସ୍ପିଟାଲ ସମସ୍ତ କଥା ବୁଝିବା ଦାୟିତ୍ୱ ଯିଏ ନେଇଯାଇଛି ତାର। ହେଲେ ଯିଏ ମରିଗଲା ନାପ ଛୁଆଟି, ଯିଏ ନେଇଯାଇଥିଲା, ଆମେ ଯାହା ଶୁଣୁଛେ ଯେ ସେ ପିଲାକୁ ନେଇକି ଆଦୌ ପହଞ୍ଚି ନାହାନ୍ତି। ଅନ୍ୟ ମୃତ ବାପ ଅନ୍ୟ ରିଲେସନ ମାନଙ୍କ ଦ୍ୱାରା ତା ଡେଡ୍ ବଡିକି ଆଣି ପହଞ୍ଚା କରେଇଛି। ଦୁଃଖ ପରିତାପର ବିଷୟ, ଯେଉଁମାନେ ନେଇଯାଇଥିଲେ ସେମାନେ ଡେଡ୍ ବଡିକୁ ଏଠି ଆଣିଲେନି କି ଆଜି ପର୍ଯ୍ୟନ୍ତ ଯାହା ପୁଅର ବାପ କହୁଛି ସହଯୋଗ ମଧ୍ୟ କରୁନାହାନ୍ତି।
ଦାବି କ'ଣ ରହିବ?
ତାଙ୍କ ଗାଁରେ 2 ଥର ବୈଠକ ହେଇଗଲାଣି ଏବଂ ସେମାନେ କହିଥିଲେ ଯେ ଯେଉଁମାନେ ନେଇଯାଇଥିଲେ ସେମାନେ ସାଥିରେ ଆସନ୍ତୁ, କମ୍ ସେ କମ୍ ସାଥିରେ ଆସିଥିଲେ ଗାଁ ଲୋକ ଜାଣିଥାନ୍ତେ ଯେଉଁମାନେ ନେଇଥିଲେ ଯେମିତି ମୃତ୍ୟୁ ହେଇଛି, ମୃତ୍ୟୁ ତ ତଦନ୍ତ ହବ, କେମିତି କ'ଣ ମଲା ତା ରହସ୍ୟ ତ ନିଶ୍ଚିତ ଇନକ୍ୱାରି। ଆମ ଡିମାଣ୍ଡ ହେଉଛି ଯେଉଁ ନିରୀହ ପିଲାଟାକୁ ଯେଉଁ ମାରିଛନ୍ତି ଅମାନୁଷିକ ଭାବରେ, ତାକୁ ସେଠି ମର୍ଡର କରାଯାଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ, ଆମ ଗାଁ ଛୁଆ ହେଇଥାଇପାରେ, ସେଠିକାର ହୋଟେଲ ମାଲିକ ହେଇଥାଇପାରେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଏଠୁ ଯାଇ ସେ ଆସାମୀମାନଙ୍କୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଯେଉଁ ମୃତ ଯମୁନା ତା ପରିବାରକୁ ପୁରା 10 ଲକ୍ଷ ଟଙ୍କାର କ୍ଷତିପୂରଣ ସେ ହୋଟେଲ ମାଲିକ ଦଉ।